ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଝାଡେଶ୍ୱର ପୀଠରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ତଥା ଦିବଂଗତ ବିଧାୟିକା ସୁଜ୍ଞାନୀ କୁମାରୀ ଦେଓଙ୍କ ସମର୍ଥକ ଏକତ୍ରିତ ହୋଇ ଭାରତବର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 1 ନମ୍ବର ସ୍ଥାନ ଅକ୍ତିଆର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଦୀର୍ଘଜୀବନ କାମନା କରିଛନ୍ତି। ଏହା ସହ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପ୍ରତି ତ୍ୟାଗ ଓ ଅବଦାନ ନିମନ୍ତେ ପୂର୍ବତନ ବିଧାୟିକା ସୁଜ୍ଞାନୀ କୁମାରୀ ଦେଓଙ୍କୁ ବୈଠକରେ ଭରପୁର ପ୍ରଶଂସା କରାଯାଇଥିଲା। ବିଭିନ୍ନ ସମୟରେ କବିସୂର୍ଯ୍ୟନଗର ନିର୍ବାଚିତ ମଣ୍ଡଳୀରେ ବଢି ଚାଲିଥିବା ଦୁର୍ନୀତି ଓ ପିସି କାରବାର ବିରୁଦ୍ଧରେ ଲଢ଼େଇ ଜୋରଦାର କରିବାକୁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକ ଶେଷରେ ଗତ ବର୍ଷରେ କରୋନା ମହାମାରୀ ଜନିତ ବ୍ୟାଧିରୁ ମୁକ୍ତି ପାଇବା ସକାଶେ ସମସ୍ତ କର୍ମୀ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥିଲେ। ପୂର୍ବରୁ ଏହି ବୈଠକରେ ଉପସ୍ଥିତ ସମସ୍ତ ବିଜେଡି କର୍ମୀ ଏକ ରକ୍ତଦାନ ଶିବିର ଆୟୋଜନ କରି ବିଜେଡିରେ ଥିବା ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଥିବା ବେଳେ ବୁଧବାର ଅନୁଷ୍ଠିତ ବୈଠକରେ ଦଳ ଭିତରେ ବିଭାଜନର ଖୋରାକ ଯୋଗାଇଛି। ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଏପରି ଗୋଷ୍ଠୀ କନ୍ଦଳ ଆଗକୁ କାଳେ ବିଗତ ଦିନର ଖଲିକୋଟ ନିର୍ବାଚନ ମଣ୍ଡଳୀ ଭଳି ସ୍ଥିତି ସୃଷ୍ଟି ହେବ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇମ୍ ଟିଭି।